ମାଥିଉ ଲିଖିତ ସୁସମାଚାର 14 ପର୍ବ ତାହାର 18 ପଦ। ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ। ପ୍ରିୟ ବନ୍ଧୁ, ଆଜିର ପ୍ରଭାତରେ ଆମମାନେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଏହା ଧ୍ୟାନ କରୁ ଯେ ଏକ ନିରଳ ସ୍ଥାନରେ, ଏକ ନିର୍ଜନ ସ୍ଥାନରେ, ଯେଉଁଠି କୌଣସି ସାହାଯ୍ୟ ନାହିଁ, ଯେଉଁଠି କୌଣସି ଖାଦ୍ୟ ନାହିଁ, ଏପରି ସ୍ଥାନରେ ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରୁ ବାକ୍ୟ ଶୁଣୁଥିଲେ। ଆଉ ସେମାନଙ୍କୁ ଖାଦ୍ୟ ଖୁଆଇବା ନିମନ୍ତେ ଶିଷ୍ୟମାନଙ୍କ ପାଖରେ କେବଳ ପାଞ୍ଚଟି ରୁଟି ଆଉ ଦୁଇଟି ମାଛ ଥିଲା, ଆଉ ତାହା ମଧ୍ୟ ଏକ ବାଳକ ଠାରୁ ପ୍ରାପ୍ତ ହେଲେ। ଆଉ ଯେତେବେଳେ ସେଇ ପାଞ୍ଚଟି ରୁଟି ଆଉ ଦୁଇଟି ମାଛକୁ ଯୀଶୁଙ୍କ ନିକଟକୁ ଅଣାଗଲା, ଆଉ ସେତେବେଳେ ଯୀଶୁ ପ୍ରତ୍ୟେକ ଲୋକଙ୍କୁ କହିଲେ ଯେ ଲୋକମାନଙ୍କୁ ଘାସ ଉପରେ ବସିବା ପାଇଁ ଆଜ୍ଞା କରନ୍ତୁ। ଆଉ ପ୍ରତ୍ୟେକ ବସିଲେ। ଆଉ ଯୀଶୁ ସେହି ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟି ଗୁଡ଼ିକ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକ ସମୂହକୁ ଦେଲେ। ବାଇବେଲ ଏପରି ପ୍ରକାଶ କରେ, ସେମାନେ ଭୋଜନ କରି ତୃପ୍ତ ହେଲେ ଓ ଭଙ୍ଗା ରୁଟିରୁ ଯାହା ବଳିଲା ତାହା ଉଠାଇ ଦେଖିଲେ ଯେ ତାହା 12 ଡଳା ଥିଲା। ଏହା କାହିଁକି ବହୁଗୁଣିତ ହେଲା ପ୍ରିୟମାନେ? କାରଣ ଯେଉଁ ହସ୍ତରେ ତାହା ଆସିଲା, ସେହି ହସ୍ତ ଆକାଶ ଓ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ସେ କହିବା ମାତ୍ରେ ପ୍ରତ୍ୟେକ ବିଷୟ ଘଟିଲା। ଆଉ ଯେତେବେଳେ ସେହି ହସ୍ତରେ ସେହି ପାଞ୍ଚଟି ରୁଟି ଓ ଦୁଇଟି ମାଛ ଦିଆଗଲା, ସେ ତାହାକୁ ବହୁଗୁଣିତ କଲେ, ଧନ୍ୟବାଦ ଦେଲେ ସିଏ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ଧନ୍ୟବାଦ ଦେଉଅଛନ୍ତି ଓ ତାହା ଭାଙ୍ଗୁଅଛନ୍ତି, ତାହା ବହୁଗୁଣିତ ହେଉଅଛି। ପ୍ରିୟ ବନ୍ଧୁ, ଆଜିର ପ୍ରଭାତରେ ପରମେଶ୍ୱରଙ୍କ ସେବକ ଭାବରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ। ଯାହା ଆପଣଙ୍କ ଠାରେ ଅଛି ଆଉ ତାହାଠାରୁ ଆଉ ଆପଣଙ୍କ ପାଖେ କିଛି ନାହିଁ। ଅନ୍ତିମ ବିଷୟ ସମୟରେ ଯଦି ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଚାହାନ୍ତି ଆପଣା ଜୀବନରେ, ଆଉ କୌଣସି ସାହାଯ୍ୟ ନାହିଁ, ଏ ପ୍ରକାର ସମୟରେ ଯାହା ଆପଣଙ୍କ ପାଖେ ଅଛି ତାହା ଯୀଶୁଖ୍ରୀଷ୍ଟଙ୍କ ହସ୍ତରେ ସମର୍ପିତ କରିଦିଅନ୍ତୁ। ଆମେ ଦେଖୁ ବାଇବେଲ ମଧ୍ୟରେ ଯେ ସେଇ ସ୍ଥାନରେ ଆଉ କାହା ପାଖରେ କିଛି ନଥିଲା, ଅନ୍ତିମ ବିଷୟ ଥିଲା, ଆଉ ତାହା ସେହି ପୁତ୍ର ପାଖରେ ଥିଲା, ପାଞ୍ଚଟି ରୁଟି ଓ ଦୁଇଟି ମାଛ, ଆଉ ତାହା ଯୀଶୁଙ୍କ ନିକଟକୁ ଅଣାଗଲା। ଆଜି ଆପଣଙ୍କ ପାଖେ ଯାହା ଅଛି ତାହା ଯୀଶୁଙ୍କୁ ଦିଅନ୍ତୁ, ଆଉ ଯେତେବେଳେ ଯୀଶୁଙ୍କୁ ଦେବେ ତାହା ବହୁଗୁଣିତ ହେବ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ଜୀବନକୁ ଯୀଶୁଙ୍କ ହସ୍ତରେ ସମର୍ପିତ କରି ଦେଖନ୍ତୁ। ଆଜି ନିଜର ସନ୍ତାନ ସନ୍ତତିକୁ ଯୀଶୁଙ୍କ ହସ୍ତରେ ସମର୍ପିତ କରି ଦେଖନ୍ତୁ। ଆଜି ନିଜର ପ୍ରତ୍ୟେକ ବିଷୟକୁ ଯୀଶୁଙ୍କ ଠାରେ ସମର୍ପିତ କରି ଦେଖନ୍ତୁ। ଆପଣା ଜୀବନରେ ଆଶ୍ଚର୍ଯ୍ୟ କର୍ମର ସାକ୍ଷୀ ହେବା ବିନୁ ଅନ୍ୟ କୌଣସି ବିଷୟ ଦେଖିପାରିବେ ନାହିଁ। କାରଣ ଯୀଶୁଙ୍କର ହସ୍ତ ସେଇ ପ୍ରକାର ହସ୍ତ ଅଟେ ଯାହାକି ବହୁଗୁଣିତ କରିବ। ଯୀଶୁଙ୍କ ହସ୍ତ ସେଇ ପ୍ରକାର ହସ୍ତ ଅଟେ, ସେ ଯାହା ଉପରେ ଛୁଇଁବେ ତାହା ପରିବର୍ତ୍ତିତ ହେବ। କାରଣ ଜଣେ ବିଧବା ଥିଲା, ଆଉ ତାହାର ଏକମାତ୍ର ସାହାରା ତାହାର ଏକମାତ୍ର ସନ୍ତାନ ଥିଲା।
ଆଉ ସେ ମୃତ୍ୟୁବରଣ କରିଥିଲା। ଆଉ ଲୋକମାନେ ତାହାକୁ କକେଇରେ ବହି ନେଇ ଯାଉଥିବା ସମୟରେ ଯୀଶୁ ସେଇ ରାସ୍ତା ଦେଇକି ଗଲେ। ଆଉ ସେଇ କକେଇକୁ ଯେତେବେଳେ ଛୁଇଁଲେ, ମୃତ ଯୁବକ ଉଠି ପଡ଼ିଲା। ଜଣେ ମାର ଅନ୍ତିମ ଭରସା ଜାଗ୍ରତ ହେଲା, ସେ ସାହାଯ୍ୟକୁ ପ୍ରାପ୍ତ ହେଲା। ଆଜି ଏକ ସ୍ପର୍ଶ ଆପଣଙ୍କ ଜୀବନକୁ ପରିବର୍ତ୍ତିତ କରିବ। ପ୍ରିୟ ବନ୍ଧୁ, ଏକ ସ୍ପର୍ଶ ପ୍ରାପ୍ତ ହେବା ଦ୍ୱାରା ଅନ୍ଧ ଦେଖିପାରିଲା। ନୂତନ ନିୟମରେ ଅନେକ ଆଶ୍ଚର୍ଯ୍ୟ କର୍ମ ବିଷୟ ଯୀଶୁଙ୍କ ଦ୍ୱାରା କରାଯାଇଥିବା କୁହାଯାଏ। ଆଜି ଯୀଶୁଙ୍କୁ ଆପଣା ଜୀବନ ଦେବାକୁ ଭୁଲନ୍ତୁ ନାହିଁ ପ୍ରିୟ ବନ୍ଧୁ। ଆଜିର ପ୍ରଭାତରେ ଆପଣଙ୍କଠାରେ ଯାହା ଅଛି, ବିଶ୍ୱସ୍ତ ଭାବରେ ପ୍ରଭୁଙ୍କୁ ତାହା ଦିଅନ୍ତୁ, ଯଦ୍ୱାରା ଆପଣ ଆପଣା ଜୀବନରେ ଅଲୌକିକ ଆଶ୍ଚର୍ଯ୍ୟ କର୍ମକୁ ଦେଖିବେ। ଏହା ଆଶ୍ଚର୍ଯ୍ୟ କର୍ମ ଦେଖିବାର ଏକ ଚାବିକାଠି ଅଟେ। ଆପଣ ଯେତେବେଳେ ବିଶ୍ୱାସ କରି ଅନ୍ତିମ ସମୟରେ ଯୀଶୁଙ୍କ ହସ୍ତରେ ସମର୍ପିତ କରିବେ, ଆଉ ତାହାଙ୍କଠାରେ ସେଇ ସାମର୍ଥ୍ୟ ଆଉ ଶକ୍ତି ଅଛି ବହୁଗୁଣିତ କରିବା ପାଇଁ। ଆଜି ଯୀଶୁଙ୍କ ନାମରେ ଆପଣ ଯାହା ଦେଉଅଛନ୍ତି ଯୀଶୁଙ୍କୁ, ତାହା ଯୀଶୁଙ୍କ ନାମରେ ବହୁଗୁଣିତ ହେଇଯାଉ, ଯୀଶୁଙ୍କ ନାମରେ ମଲ୍ଟିପ୍ଲାଏ ହେଇଯାଉ। ଯୀଶୁ ଯାହାକୁ ସ୍ପର୍ଶ କରିବେ, ତାହା ବହୁଗୁଣିତ ହୋଇଯାଏ। ଆଜି ଯୀଶୁ ଆପଣଙ୍କୁ ଛୁଅନ୍ତୁ। ଯୀଶୁ ଆଜି ଆପଣଙ୍କ ପରିବାରକୁ ସ୍ପର୍ଶ କରନ୍ତୁ। ଯୀଶୁ ଆପଣଙ୍କ ସନ୍ତାନ ସନ୍ତତିକୁ ସ୍ପର୍ଶ କରନ୍ତୁ। ଯୀଶୁ ଆଜି ଆପଣଙ୍କର ପ୍ରତ୍ୟେକ ବିଷୟକୁ ସ୍ପର୍ଶ କରନ୍ତୁ, ଯଦ୍ୱାରା ଆପଣା ଜୀବନରେ ପରମେଶ୍ୱରଙ୍କ ମହିମାକୁ ଦେଖିବେ। କିନ୍ତୁ ତା ପୂର୍ବେ ଆପଣଙ୍କଠାରେ ଯାହା ଅଛି, ତାହା ଯୀଶୁଙ୍କୁ ସମର୍ପିତ କରିବା ଆରମ୍ଭ କରନ୍ତୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଜୀବିତ ଈଶ୍ୱର, ଏତେବେଳେ ମୁଁ ପ୍ରାର୍ଥନା କରେ, ଯେତେ ଜଣ ମୋ ରବକୁ ଶୁଣୁଅଛନ୍ତି, ଏହି ରବ ଶକ୍ତି ଏବଂ ସାମର୍ଥ୍ୟରେ ପରିଣତ ହୋଇ, ଏହି ରବ ଅଭିଷେକରେ ପରିଣତ ହୋଇ, ଏହି ରବ ଡ୍ୟୁନାମିସ୍ ପାୱାରରେ ପରିଣତ ହୋଇ, ଶୁଣୁଥିବା କର୍ଣ୍ଣ ମାଧ୍ୟମରେ ସକଳ ଅଙ୍ଗ ପ୍ରତ୍ୟଙ୍ଗକୁ ଭେଦ କରି, ସକଳ ଆତ୍ମାକୁ ଭେଦ କରି, ସକଳ ଚିନ୍ତା ଭାବନାକୁ ଭେଦ କରି ଆଶ୍ଚର୍ଯ୍ୟ କର୍ମକୁ ନେଇକି ଆସୁ ପିତା। ସେମାନଙ୍କ ଜୀବନରେ ମହା ଅଲୌକିକ ଆଶ୍ଚର୍ଯ୍ୟକୁ ନେଇକି ଆସୁ। ଯେଉଁ ବିଷୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ ଘଟି ନାହିଁ, ଆଜି ସେଇ ବିଷୟ ସେମାନଙ୍କ ଜୀବନରେ ଘଟୁ ଆଉ ସେମାନେ ତୁମ୍ଭ ନାମର ସାକ୍ଷୀ ହୁଅନ୍ତୁ। ଆଜିର ପ୍ରଭାତ ତୁମ ନାମର ସାକ୍ଷୀ ହେବାର ପ୍ରଭାତ ହଉ। ଆଜିର ପ୍ରଭାତ ପ୍ରତ୍ୟେକଙ୍କ ଜୀବନରେ ଅଲୌକିକ ବିଷୟ ଦେଖିବାର ପ୍ରଭାତ ହଉ। ଆଜିର ପ୍ରଭାତ ସେମାନଙ୍କ ପାଖରେ ଯାହା ଅଛି, ତାହା ତୁମ୍ଭଠାରେ ସମର୍ପିତ କରିବା ଦ୍ୱାରା ତାହା ବହୁଗୁଣିତ ହେବାର ପ୍ରଭାତ ହେଉ। ଆଜିର ପ୍ରଭାତ ପ୍ରତ୍ୟେକଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତକୁ ନେଇକି ଆସୁ। ଆଜିର ପ୍ରଭାତ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଚାଲିବାର ପ୍ରଭାତ ହଉ। ଆପଣା ଜୀବନର ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ସାକ୍ଷ୍ୟରେ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ଯେଉଁମାନେ ଯେକୌଣସି ରୋଗ, ସମସ୍ୟା, ପରିସ୍ଥିତି, ସଙ୍କଟ, କ୍ଲେଶ, ଦୁର୍ଦ୍ଦଶା, ନିନ୍ଦା, ତାଡ଼ନା, ଅପମାନ ଦେଇ ଯାଉଅଛନ୍ତି, ପ୍ରଭୁ, ସେମାନଙ୍କୁ ସକଳ ପରିସ୍ଥିତିରୁ ଉଦ୍ଧାର କର। ଆଜିର ପ୍ରଭାତ ସେମାନଙ୍କ ନିମନ୍ତେ ସାକ୍ଷ୍ୟର ପ୍ରଭାତ ହେଉଅଛି। As a man of God, as an anointed man of God, I declare and decree, I prophesy unto them, God, let this new day be a day of testimony and miracles, wonders and signs in the mighty name of Jesus, God. ଯେଉଁମାନେ ଏହାକୁ ଗ୍ରହଣ କରୁଅଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ତାହା ଘଟୁ। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ଦିଅନ୍ତୁ।